ପିଜୁଳି ଆମର ପ୍ରୋସେସ୍ ଆପଣଙ୍କ ଗ୍ରାଫ୍ଟିଂରେ ବି ହୁଏ, କିନ୍ତୁ ଗ୍ରାଫ୍ଟିଂରେ ସକ୍ସେସ୍ ହେବାର ପରିମାଣ ଟିକେ କମ୍। ଗୁଟି କଲମି କଲେ ଗଛଟି ହେଲ୍ଦି ରୁହେ। ଆଉ ଏଇଟା ହେଉଛି ଟିକେ ସହଜ ପଦ୍ଧତି। ଏଇ ପଦ୍ଧତିରେ କଲେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହୁଏ ଆଉ ଜଲ୍ଦି ସକ୍ସେସ୍ ହୁଏ। ଚାରାଟି ମାନେ ଜଲ୍ଦି ଆପଣଙ୍କର ଉପଯୋଗୀ ହେଇଯାଏ, ଫିଲ୍ଡରେ ଲଗାଇବା ଉପଯୋଗୀ ହୋଇଯାଏ। ସେଇଥିପାଇଁ ଗୁଟି କଲମି ଏୟାର ଲେୟାରିଂ କରାଯାଏ। ଆଉ ଗୋଟେ ଗଛରେ ଏୟାର ଲେୟାରିଂ କଲେ ଆମେ ଗଛରେ ବହୁତ, ମାନେ ଗୋଟେ ଗଛରେ ପାଖାପାଖି 50ଟା ଭଳିଆ ଆମେ କରିପାରିବା। ବ୍ରାଞ୍ଚ ଦେଖିକି ତା'ର ବ୍ରାଞ୍ଚ ହିସାବରେ ଆମେ କରିହେବ। ଏଇଭଳି ଗୋଟେ ଗୋଟେ ବ୍ରାଞ୍ଚରେ ଆପଣ ଆରାମସେ ଗୋଟେ ଗୋଟେ ଏୟାର ଲେୟାରିଂ କରିହେବ। ତ ଯେତେଟା ଆପଣଙ୍କର ବ୍ରାଞ୍ଚ ବାହାରିଥିବ, ଆପଣ ଆରାମସେ କରିପାରିବେ। ଏଇ ପ୍ରୋସେସଟା କଲେ ଟିକେ ଭଲ, ଚାଷୀମାନେ ଉପକୃତ ହେବେ ଆଉ ଆପଣ ଅଧିକ ଚାରା ଟିକେ ପାଇପାରିବେ। ଆଉ ଗ୍ରାଫ୍ଟିଂ ଅପେକ୍ଷା ଏଇଟା ଟିକେ ବେଟର୍।
ଗୋଟି କଲମରେ କେତେ ଦିନରେ ଫଳ ଆସିବ?
ଗୁଟି କଲମି ଫଳ ନାହିଁ। ଆପଣ ଏଇଟା ଯେତେବେଳେ ଆପଣ ନେଲା ପରେ, ଯେତେବେଳେ ଚାରା ପକେଇ ସାରିବେ, ତାପରେ ଆପଣଙ୍କୁ ଗଛଟି ପତ୍ର ନୂଆ କଅଁଳିବ। ଆପଣ 2 ମାସ ଭିତରେ, ମାସେ ହେଇଗଲା ବୋଲି ଜାଣନ୍ତୁ, ମାସେ ଭିତରେ ଆପଣଙ୍କ ସେଲ୍, ମାନେ ଗଛ ପୁରା ବିକ୍ରି ଉପଯୋଗୀ ହେଇଗଲା। ତାପରେ ଯିଏ ଫିଲ୍ଡରେ ଲଗେଇବେ, ଫିଲ୍ଡରେ ଲଗେଇଲା ପରେ ଆପଣଙ୍କର ବର୍ଷେ ଭିତରେ ଆପଣଙ୍କର ଫ୍ଲାୱାରିଂ ଆସିଯିବ। ଦେଢ଼ ବର୍ଷରୁ ଆପଣ ଫଳ ବି ତା ପୂର୍ବରୁ ପାଇବେ, କିନ୍ତୁ ମୁଁ ଦେଢ଼ ବର୍ଷ ଆପଣଙ୍କୁ କହୁଛି, ଦେଢ଼ ବର୍ଷରେ ଆପଣଙ୍କର ଫଳ ଆସିବା ଷ୍ଟାର୍ଟ ହେଇଯିବ।
ଗୋଟେ କଲମ କ'ଣ ସବୁ ଭେରାଇଟିର ପିଜୁଳି କରିହେବ?
ହଁ ଆଜ୍ଞା, ପିଜୁଳି ସବୁ ଭେରାଇଟିରେ କରିହେବ, କିଛି ନାହିଁ। ଗୁଟି କଲମି ସବୁଥିରେ କରିହେବ। ଏୟାର ଲେୟାରିଂ ସବୁ ଗୁଆଭାରେ କରିହୁଏ। ଏହାକୁ ଗ୍ରାଫ୍ଟିଂ ବି କରିହୁଏ, କିନ୍ତୁ ଗ୍ରାଫ୍ଟିଂରେ ଟିକେ ଗଛଟି ଟିକେ ପତଳା ଥାଏ, ଆମକୁ ପତଳା ସିଅନ୍ ଖୋଜିବାକୁ ପଡ଼େ। ତେଣୁ କରିକି ଏଇଟା ଟିକେ ବେଟର୍ ଆଉ ତା ଅପେକ୍ଷା ଭଲ। ଆଉ ଆପଣଙ୍କର ଏଇଟା ହେଉଛି ପିଜୁଳିରେ କେମିତି ଆପଣଙ୍କର ଗୁଟି କଲମି କରାଯାଏ ତାର ପଦ୍ଧତି। ଆପଣଙ୍କର ତା ପାଇଁ ଆପଣଙ୍କୁ ଦରକାର ହେବ ମସ୍। ଏଇ ମସ୍କୁ ଆପଣଙ୍କର ଏଇ ଡାହି ଦେଖନ୍ତୁ, ପିଜୁଳି ଗଛ, ଏଇଟା ଫଳନ୍ତି ଗଛ, ଆପଣଙ୍କର 3 ବର୍ଷର ପ୍ଲାଣ୍ଟ। ଏଇ ପ୍ଲାଣ୍ଟରେ ଆପଣଙ୍କର ଏଇଠୁ ଆପଣଙ୍କର କଟିଂ କରାହେଇକି ବାହାରିଲା ପରେ ଏଇ ମସ୍କୁ ଆମର ସେଇ ଜାଗାରେ ପ୍ରଥମେ ରୁଟେକ୍ସ ପାଉଡ଼ର ଏଇଠି ଆପ୍ଲାଏ କରାହେବ। ଏଇଟା ଛଡ଼େଇଲା ପରେ ସେଠି ରୁଟେକ୍ସ ପାଉଡ଼ର ଆପ୍ଲାଏ କଲା ପରେ ସେଇ ଜାଗାରେ କିନା ଆପଣଙ୍କର ଏଇ ମସ୍କୁ ଏହିପରି ଭାବରେ ପାଣିକୁ ସମ୍ପୂର୍ଣ୍ଣ ନିଗାଡ଼ିଲା ପରେ ଏହିପରି ଭାବରେ ରଖି ସେ ଜାଗାରେ ଏମିତି ପଲିଥିନ୍କୁ ଏମିତି ରାପ୍ କରି ଦୁଇ ପାର୍ଶ୍ୱରେ ଆପଣଙ୍କର ସୁତୁଲିରେ ଟାଇଟ୍ରେ ବନ୍ଧା ହେବ। ତାର ସମ୍ପୂର୍ଣ୍ଣ ପ୍ରଣାଳୀଟା ଏହିପରି ଭାବରେ ହୁଏ। ଆପଣ ସେଇ ମସ୍ଟିକୁ ସେଇ ଜାଗାରେ ଆପଣଙ୍କୁ ଜୋରରେ ଟାଇଟ୍ କରି ରଖି ଜରିଟାକୁ ସମ୍ପୂର୍ଣ୍ଣ ଉପରୁ ତଳ ଚକୋଲେଟ୍ ଭାବରେ ଜୋରରେ ଟାଇଟ୍ରେ ତାକୁ ବନ୍ଧା ହୁଏ। ବନ୍ଧା ହେଲା ପରେ ତାକୁ 2 ମାସ ପରେ ତାକୁ ଚେକ୍ କରିବେ ଆପଣ ଆସିକି। ଏଇଠୁ ଯଦି ରୁଟ୍ ବାହାରିବାର ସିମ୍ବଲ୍ କିଛି ଆସିଲା, ତେବେ ଜାଣିବେ ଆପଣଙ୍କର ଏଇଟା ସେଟ୍ ହେଇଗଲାଣି। ଆପଣ ତଳରୁ ଏଇଟାକୁ କଟ୍ କରିକି ତାପରେ ଆମେ ଯେମିତି ଚାରା ତିଆରି କରୁ ପଲିଥିନରେ ମାଟି ପୁରେଇ, ସେମିତି ଡାଇରେକ୍ଟ କରାହେବ। କରିଲେ ଏଇଟା ହେଉଛି ଆପଣଙ୍କର ଏୟାର ଲେୟାରିଂ କୁହାଯାଏ ତାକୁ, ଓଡ଼ିଆରେ ଗୋଟି କଲମି କୁହାଯାଏ। ଗୋଟି କଲମି କରିବାର ପ୍ରୋସେସ୍ ହେଉଛି ଏଇଟା।
ଏଠି ସବୁ ଗୋଟି କଲମି କରା ସରିଛି। ଇଏ ଆଉ କିଛି ଦିନ ପରେ ଚେର ବାହାରିଲେ ଏଗୁଡ଼ା ସବୁ ବ୍ୟବହାର ଉପଯୋଗୀ ହେଇଯିବ। ୱାନ୍ ମନ୍ଥ ପରେ।
ଚେକ୍ କରିବାକୁ ପଡ଼ିବ।
ଆଚ୍ଛା, ଏଠି ଯେଉଁ ଗୋଟେ ଡାହିରେ ଦୁଇଟା ହେଲା, ଏଠୁ ଗୋଟେ କଟିଂ ହେବ, ଏଠୁ ଗୋଟେ କଟିଂ ହେବ।
ଆଜ୍ଞା, ସେ ଉପରୁ ଆପଣଙ୍କର ଯେହେତୁ ଠିକ୍ କରାହେଇଛି, ଇଏ ଗୋଟେ ଆପଣଙ୍କର ଏଠୁ ଗୋଟେ ଚାରା ବାହାରିଗଲା। ଆଉ ଇଏ ତଳରୁ ଏଇଟା କଟା ହେବ। ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା। ଏଇଠୁ କଟା ହେଲା ପରେ ଆପଣଙ୍କର ଏଇଠୁ ହିଁ ସିଏ ତାର ବ୍ରାଞ୍ଚ ବାହାର
ବ୍ରାଞ୍ଚ ବାହାର କରିବ।
ଇଏ ସବୁ ଗଛ ଆପଣଙ୍କର ବର୍ଷେ ମାନେ ବର୍ଷରୁ ଦେଢ଼ ବର୍ଷର ଗଛ, ଦେଢ଼ ବର୍ଷ 2 ବର୍ଷ ଭିତର ଗଛ।
ଦେଖନ୍ତୁ, ଚାରିଆଡ଼େ ଗୋଟି କଲମ କରାହେଇଛି। ଏଗୁଡ଼ାକ ୱାନ୍ ମନ୍ଥ ପରେ ପୁଣି ଗଛ ଚାରା ହେବା ପାଇଁ ରେଡ଼ି ହେଇଯିବ। ଚାଷୀ ଭାଇମାନେ, ଯେଉଁମାନଙ୍କର ମଦର ପ୍ଲାଣ୍ଟ ଅଛି, ସେମାନେ ଯେମିତି ଆଶିଷ ବାବୁ ବତେଇଲେ, ଆପଣମାନେ ମଧ୍ୟ ନିଜ ନିଜ ବାଡ଼ିରେ ଯାହା ଗଛ ଅଛି ତାକୁ ଗୋଟି କଲମି କରି ପୁଣି ଗଛର ସଂଖ୍ୟା ବଢ଼େଇ ପାରିବେ ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ବାହାରେ କାହାକୁ ବିକି ଦୁଇ ପଇସା ଉପାର୍ଜନ କରିପାରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଏମିତି କୃଷି ଜାତୀୟ ସୂଚନା ପାଉଥାନ୍ତୁ।